ମା ତ ନିଶ୍ଚିତ ଭାବରେ ପ୍ରତ୍ୟକ୍ଷ, ଏଇଟା ଆମେ ଲୋକ ମୁଖରୁ ବି ଶୁଣି ଆସୁଛୁ। ଆଉ ଯେଉଁ କଥା ମୁଁ ଟିକେ ଆଗରୁ ମୋର ଅନୁଭୂତି କଥା ମୁଁ କହୁଥିଲି ଯେ ଛୋଟବେଳୁ ମୁଁ ଯେତେବେଳେ ମାଆଙ୍କୁ ସ୍ମରଣ କରେ, ମୋର ସବୁ ଦୁଃଖ ଆପେ ଆପେ ଦୂର ହେଇଯାଏ। ଆଉ ଯେଉଁ ଜାଗାରେ ମୁଁ ଟିକେ ମିଡ଼ ନାଇଟ୍ରେ ଯେତେବେଳେ ମୁଁ ଘରକୁ ଫେରେ ଜଙ୍ଗଲ ଦେଇକି, ସେ ସମୟରେ ମାଆଙ୍କୁ ସ୍ମରଣ କରେ, ଆପେ ଆପେ ମୋ ସହିତ କିଏ ଜଣେ ଯାଉଛନ୍ତି, ମୋତେ ଘରକୁ ବାଟ କଢ଼େଇ ନେଉଛନ୍ତି, ଏଇଟା ମୁଁ ଅନୁଭବ କରୁଥିଲି। ଏଇଟା ହେଲା ମୋର ଗୋଟେ ପ୍ରତ୍ୟକ୍ଷ ଅନୁଭୂତି। ଆଉ ଏପଟେ ରହିଲା ପବିତ୍ର ବୈତରଣୀ ନଦୀ, ଭର୍ଣ୍ଣଣୀ ନଦୀ, କଣ୍ଟାଖର ନଦୀ, ଏପଟେ ଶିମିଳିପାଳ ରହିଲା। ଆମେ ଦେଖି ଆସୁଛୁ ଛୋଟବେଳୁ କିମ୍ବା ଶୁଣି ଆସୁଛୁ, ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ଘଟୁଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଏଇ ଖିଚିଂ ଅଞ୍ଚଳରେ କୌଣସି ପ୍ରାକୃତିକ ବିପର୍ଯ୍ୟୟ ଆଜି ପର୍ଯ୍ୟନ୍ତ କେବେ ହେଇନାହିଁ। ଆଜି ଏଇଟା ମାଆଙ୍କର କରୁଣାରୁ। ନମସ୍କାର, ମାନେ ଗୋଲକ ବିହାରୀ ନାୟକ, ମୟୂରଭଞ୍ଜର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀ, ଯିଏକି ଖିଚିଂ ଠାରେ ଚାମୁଣ୍ଡା ବେଶରେ ପୂଜା ପାଉଛନ୍ତି, ସିଏ ପ୍ରତ୍ୟକ୍ଷ। ଏଠି ମାଙ୍କ ନିକଟକୁ ଯେତେବେଳେ ଯେକୌଣସି ଭକ୍ତ ବା ଶ୍ରଦ୍ଧାଳୁ ମାଙ୍କ ନିକଟକୁ ନିଜର ଗୁହାରି ଜଣାଇବା ପାଇଁ ଆସିଛି, ନିଶ୍ଚିତ ଭାବରେ ମା ତାଙ୍କୁ ସହାୟ ହେଇଛନ୍ତି। ଏବଂ ଏ ଯେହେତୁ ଖିଚିଂ ଏକ ପୌରାଣିକ ତଥା ଐତିହାସିକ ପୀଠ, ରାଜା ରାଜୁଡ଼ା ସମୟରୁ ଏଠି ମାଙ୍କର କୀର୍ତ୍ତି, ମାଙ୍କର ଆଶୀର୍ବାଦ ଯୁଗେ ଯୁଗେ ଭକ୍ତଙ୍କ ଉପରେ ରହିଆସିଛି। ଯେମିତି ପୁରାଣରେ ଆମେ ସମସ୍ତେ ଜାଣିଥିଲେ ଯେ କୀଚକ ବାହୁବଳେ ବିରାଟ ରାଜା, ସେ କୀଚକ ଗଡ଼ ଇଏ ମା କିଚକେଶ୍ୱରୀ। ମୁଁ ଭାବୁଛି ସେଇ ସମୟରୁ ମାଙ୍କର ନାଁ କିଚକେଶ୍ୱରୀ ହେଇଛି। ଇଏ ଏଠି ଚାମୁଣ୍ଡା ବେଶରେ ପୂଜା ପାଉଛନ୍ତି। ଇଏ ଏକ ଶକ୍ତିପୀଠ, ମାଙ୍କର କରୁଣା ଅପାର। ତ ମୋର ନିଜ ଅନୁଭୂତିରୁ ମାଙ୍କ ବିଷୟରେ ମୁଁ ଖାଲି ଏତିକି କହିବା ପାଇଁ ଚାହିଁବି, ମା ହେଲେ ପ୍ରତ୍ୟକ୍ଷ। ମୁଁ ବି ମାଙ୍କର ଜଣେ ଭକ୍ତ ହିସାବରେ ମୁଁ ଯେତେବେଳେ ଆସିଛି, ମାଙ୍କ ନିକଟରେ ଯାହା ଗୁହାରି କରିଛି, ନିଶ୍ଚିତ ଭାବରେ ମା ଆଶୀର୍ବାଦ ଅଜାଡ଼ି ଦେଇଛନ୍ତି ମୋ ଉପରେ। ଆଜି ମାଙ୍କ ଦୟାରୁ ନିଶ୍ଚିତ ଭାବରେ ଆଜି ଆମେ ସମସ୍ତେ ଖୁସିରେ ଅଛୁ, କୁଶଳରେ ଅଛୁ। ଆଉ ଏଠି ମାଙ୍କ ପାଖକୁ ପ୍ରାୟତଃ ପ୍ରତ୍ୟେକ ଦିନ ଯେଉଁ ଆସୁଛନ୍ତି ଶ୍ରଦ୍ଧାଳୁ, ବହୁତ ଶ୍ରଦ୍ଧାଳୁଙ୍କ ସାଥିରେ ଆମେ ବି ମିଶୁଛୁ, କଥା ହେଉଛୁ, ଦେଖୁଛୁ ଏବଂ ସମସ୍ତେ ବି ମାଙ୍କର ଆଶୀର୍ବାଦ କଥା କହୁଛନ୍ତି। ମାଙ୍କର ଏଇ ଯେଉଁ ଶକ୍ତିପୀଠ ଇଏ, ଏଠି ମା ଚାମୁଣ୍ଡା ବେଶ ଯେଉଁ ପୂଜା ପାଉଛନ୍ତି, ମାଙ୍କର ଆଉ ଅଳ୍ପ ଦିନ ପରେ ଯେଉଁ ନବରାତ୍ର ପୂଜା ହେବ, ଏଇ ସମୟରେ ମୁଁ ଯାହା ଲୋକମୁଖରେ ଶୁଣି ଆସିଛି ଯେ ଏଇ ସମୟରେ ମାଙ୍କର ଶକ୍ତି ଆହୁରି ବହୁତ ଅଧିକ ହେଇଯାଏ, କରୁଣାର ପୁରା ବର୍ଷା କରନ୍ତି ଏ ସମୟରେ। ମୋର ଅନୁଭୂତିରୁ ମୁଁ ଆଉ ପଦେ ବି କହିବା ପାଇଁ ଚାହେଁ ଯେ ମୁଁ ଯେତେବେଳେ ଛୋଟ ଥିଲି, ବିଦ୍ୟାଳୟରେ ପାଠ ପଢ଼ୁଥିଲି, ମୋର ଜଣେ ପ୍ରଧାନ ଶିକ୍ଷକ ଥିଲେ। ସେ ମୋତେ କହୁଥିଲେ ଯେ ଯେତେବେଳେ ବି ଜୀବନରେ କିଛି ଗୋଟେ ସମସ୍ୟା ସମ୍ମୁଖୀନ ହେବ କିମ୍ବା କିଛି ଗୋଟେ ଭୟର ବାତାବରଣ ଭିତରେ ଗତି କରିବ, ସେଇ ସମୟରେ ଖାଲି ମାଆଙ୍କୁ ସ୍ମରଣ ଏତିକି କରିବ ଯେ ଐଂ ହିଂ ହ୍ରିଂ କ୍ରିଂ ଚାମୁଣ୍ଡାୟ ବିଚ ମା କିଚକେଶ୍ୱରୀ। ତ ସେଇ ଦିନ ପାଖରୁ ମୁଁ ଯେତେବେଳେ ବି କିଛି ଗୋଟେ ଅସୁବିଧାର ସମ୍ମୁଖୀନ ହୁଏ, ଇଭେନ୍ ଛୋଟବେଳୁ ମୁଁ ଟିକେ ଯେହେତୁ ଟିକେ ଭ୍ରମଣ ପ୍ରିୟ, ଏକୁଟିଆ ମୋତେ ବୁଲିବା ପାଇଁ ଭଲ ଲାଗେ, ତ ମୁଁ ଘରକୁ ଫେରିଲା ବେଳେ ରାତି 12ଟା 1 ଏମିତି ମଧ୍ୟରାତ୍ରରେ ପ୍ରାୟ ମୁଁ ଫେରେ। ଆଉ ସେତେବେଳେ ମୋ ଘରଟି ଗୋଟେ ଜଙ୍ଗଲ ଦେଇକି ଅତିକ୍ରମ କରିବା ପାଇଁ ପଡ଼େ। ତ ସେ ଜଙ୍ଗଲରେ ବହୁତ ବାର ମୁଁ ଶୁଣିଛି ଏଠି କିଛି ଦୈବୀ ଶକ୍ତି ଆସେ କିମ୍ବା ଏଠି ଅନ୍ୟ କିଛି ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଥାଏ। ମୋ ଛୋଟବେଳର କଥା ଏଇଟା ମୁଁ କହୁଛି। ଯେତେବେଳେ ମୁଁ ସେ ଜଙ୍ଗଲ ଅତିକ୍ରମ କରେ, ଖାଲି ମାଆକୁ ମୁଁ ସ୍ମରଣ କରିଦିଏ, ମୋତେ ଲାଗେ ମା ମୋ ସାଥିରେ ସାଥିରେ ଯାଉଛନ୍ତି, ମୋ ଘର ପର୍ଯ୍ୟନ୍ତ ମୋ ସାଥିରେ ଅଛନ୍ତି। ଇଏ ହେଲା ଗୋଟେ ମୋର ସବୁଠୁ ବଡ଼ ଅନୁଭୂତି। ଆଉ ଯେତେବେଳେ ମୁଁ ମାଆଙ୍କ ନିକଟରେ ଆସିଛି, ଯାହା ମୁଁ ପ୍ରାର୍ଥନା କରିଛି, ଯାହା ମାଆଙ୍କ ନିକଟରେ ମୁଁ ଅଳି କରିଛି ପାଇଛି। ମାଆଙ୍କ ଆଶୀର୍ବାଦ ନିଶ୍ଚିତ ଭାବରେ ଆମ ଉପରେ ଅଛି। ମା ତ ନିଶ୍ଚିତ ଭାବରେ ପ୍ରତ୍ୟକ୍ଷ, ଏଇଟା ଆମେ ଲୋକ ମୁଖରୁ ବି ଶୁଣି ଆସୁଛୁ। ଆଉ ଯେଉଁ କଥା ମୁଁ ଟିକେ ଆଗରୁ ମୋର ଅନୁଭୂତି କଥା ମୁଁ କହୁଥିଲି ଯେ ଛୋଟବେଳୁ ମୁଁ ଯେତେବେଳେ ମାଆଙ୍କୁ ସ୍ମରଣ କରେ, ମୋର ସବୁ ଦୁଃଖ ଆପେ ଆପେ ଦୂର ହେଇଯାଏ। ଆଉ ଯେଉଁ ଜାଗାରେ ମୁଁ ଟିକେ ମିଡ଼ ନାଇଟ୍ରେ ଯେତେବେଳେ ମୁଁ ଘରକୁ ଫେରେ ଜଙ୍ଗଲ ଦେଇକି, ସେ ସମୟରେ ମାଆଙ୍କୁ ସ୍ମରଣ କରେ, ଆପେ ଆପେ ମୋ ସହିତ କିଏ ଜଣେ ଯାଉଛନ୍ତି, ମୋତେ ଘରକୁ ବାଟ କଢ଼େଇ ନେଉଛନ୍ତି, ଏଇଟା ମୁଁ ଅନୁଭବ କରୁଥିଲି। ଏଇଟା ହେଲା ମୋର ଗୋଟେ ପ୍ରତ୍ୟକ୍ଷ ଅନୁଭୂତି। ଆଉ ଗୋଟେ ପ୍ରତ୍ୟକ୍ଷ ଅନୁଭୂତି, ସେଇଟା ମୁଁ ଟିକେ ସେୟାର କରିବା ପାଇଁ ଚାହୁଁନାହିଁ, ଯେଉଁଟାକି ମାଆଙ୍କ ଆଶୀର୍ବାଦରୁ ତତ୍କ୍ଷଣାତ୍ ସେ କାମ ହେଇଯାଇଥିଲା, ଯେଉଁ କାମ କି ମୋତେ ଗୋଟେ ଅସାଧ୍ୟ ଭଳି ଲାଗୁଥିଲା। ଆଉ ମାଆଙ୍କ ଆଶୀର୍ବାଦରୁ ଆହୁରି କିଛି ଛୋଟ ମୋଟ କଥା ମୁଁ କହିବି ଯେ ମାଆଙ୍କୁ ମୁଁ ଏମିତି ମାଗିଛି ଯେ ମା, ମୋତେ ଟିକେ ଏଇ କାର୍ଯ୍ୟଟା ମୋର କେମିତି ସଫଳ ହେବ, ମା ଟିକେ ଆଶୀର୍ବାଦ କରନ୍ତୁ। ସେ ଜାଗାରେ ମାଆଙ୍କର ଆଶୀର୍ବାଦ ନିଶ୍ଚିତ ଆସେ। ଆଉ ଅନେକ ସମୟରେ ଆମେ ଶୁଣିଛୁ, ମୁଁ ତ ନିଜେ ପ୍ରତ୍ୟକ୍ଷ ଦେଖି ନାହିଁ, ଯେ ଯେଉଁ ସମୟରେ ଦିନବେଳର ଯେତେବେଳେ ମାଆଙ୍କର ପହଡ଼ ପଡ଼ିଯାଏ, ସେତେବେଳେ ମନ୍ଦିର ଭିତରେ କିମ୍ବା ମନ୍ଦିର କ୍ୟାମ୍ପସ୍ ଭିତରେ କେହି ଲୋକ ରୁହନ୍ତି ନାହିଁ। ସେ ସମୟରେ ମା ବିଚରଣ କରନ୍ତି। ଏବଂ ରାତ୍ରର ମଧ୍ୟ ନିଶାର୍ଦ୍ଧ ପହରରେ ଏଠି ମନ୍ଦିର ଭିତରେ ପ୍ରାୟ ଯେତେବେଳେ ଜନଶୂନ୍ୟ ହେଇଯାଏ, ଆମେ ଏଇଟା ଲୋକ ମୁଖରେ ଶୁଣିଛୁ ଯେ ମା ସେତେବେଳେ ବିଭିନ୍ନ ବେଶ ନେଇକି ସେ ବୁଲାବୁଲି କରନ୍ତି। ମାଆଙ୍କର ରୁଣଝୁଣ ଶବ୍ଦ, ମାଆଙ୍କର ଅଲୌକିକ ଘଟଣା। ପ୍ରଥମରୁ ମୁଁ କହି ଆସିଛି, ଏଠି ମାଆଙ୍କର ଶକ୍ତି, ମାଆଙ୍କର କରୁଣା ଅପାର। ଆଉ ଗୋଟେ କଥା ବି ମୁଁ କହିବା ପାଇଁ ଚାହେଁ ଯେ ବିଶ୍ୱାସ ମୂଳେ ଏ ଜଗତ। ଆମେ ବର୍ତ୍ତମାନର ବିଜ୍ଞାନ ଏତେ ଆଗେଇଲା ପରେ ବି ଯେତେବେଳେ ବି ଆମର ମହାକାଶକୁ ଇଏ ମହାକାଶ ଯାନ ପ୍ରେରଣ କରାଯାଉଛି, ସେତେବେଳେ ବି ଆମେ ଆମର ଇଷ୍ଟ ଦେବକୁ କିମ୍ବା ଇଷ୍ଟ ଦେବତାଙ୍କୁ ସ୍ମରଣ କରିକି, ସେ ବୈଜ୍ଞାନିକମାନେ ବି ସେଠି ନଡ଼ିଆ ବାଡ଼େଇକି କିମ୍ବା ପୂଜାର୍ଚ୍ଚନା କରିକି, ବିଜ୍ଞାନ ଏତେ ଅଗ୍ରସର କଲା ପରେ ବି ତେଣୁ ସେଠି ବିଶ୍ୱାସ କାମ କରେ। ବିଜ୍ଞାନରେ ମଧ୍ୟ ଯେଉଁ ବିଶ୍ୱାସ, ଧର୍ମୀୟ ଭାବନା, ମା ଏଇ ଯେଉଁ ଶକ୍ତି, ଆଉ ଠିକ୍ ସେମିତି ଆମର ଏଇ ଯେଉଁ ସନାତନ ଧର୍ମରେ ଆମେ ଯେଉଁ ଶୃଙ୍ଖଳିତ ଭାବରେ ଜୀବନ ଜିଉଁଛୁ, ବିଶ୍ୱାସ, ଆଜି ଧର୍ମର କଥା ହଉ, ଏସବୁ ବିଶ୍ୱାସର କଥା। ତେଣୁ ଆମେ ଏଠି ମାଆଙ୍କ ଉପରେ ଆମର ଅଗାଢ଼ ବିଶ୍ୱାସ ଅଛି, ମାଆଙ୍କ ଉପରେ ଆମର ଅଗାଢ଼ ମାଆଙ୍କ ଉପରେ ବିଶ୍ୱାସ ସହିତ ଭରସା ଅଛି। ତେଣୁ ଏଇଟା କେବଳ ମାନେ ମୁଁ ହିଁ କହୁନି, ଏ ଅଞ୍ଚଳର ସମସ୍ତେ ମାଆଙ୍କର ଆଶୀର୍ବାଦ ନେଇକି ଅଛନ୍ତି ଏ ଅଞ୍ଚଳରେ। ଆଉ ଗୋଟେ କଥା, ଏ ଅଞ୍ଚଳର ଯେହେତୁ ଏପଟେ ରହିଲା ପବିତ୍ର ବୈତରଣୀ ନଦୀ, ଭର୍ଣ୍ଣଳୀ ନଦୀ, କଣ୍ଟାଖର ନଦୀ, ଏପଟେ ଶିମିଳିପାଳ ରହିଲା। ଏ ଆମେ ଦେଖି ଆସୁଛୁ ଛୋଟବେଳୁ କିମ୍ବା ଶୁଣି ଆସୁଛୁ, ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ଘଟୁଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଏଇ ଖିଚିଂ ଅଞ୍ଚଳରେ କୌଣସି ପ୍ରାକୃତିକ ବିପର୍ଯ୍ୟୟ ଆଜି ପର୍ଯ୍ୟନ୍ତ କେବେ ହେଇନାହିଁ। ଆଜି ଏଇଟା ମାଆଙ୍କର କରୁଣାରୁ। ତ ଯେଉଁ ପର୍ଯ୍ୟଟକ ମାନେ କିମ୍ବା ଯେଉଁ ଶ୍ରଦ୍ଧାଳୁମାନେ, ଯେଉଁ ଭକ୍ତମାନେ ମାଆଙ୍କ ନିକଟକୁ ଆସୁଛନ୍ତି, ଆପଣମାନଙ୍କୁ ଖାଲି ମୁଁ ଏତିକି କହିବି, ମାଆଙ୍କର ଆଶିଷ କଥା କି ମାଆଙ୍କର ଆଶୀର୍ବାଦର କଥା ମୁଁ ତ କହିପାରିବିନି। ସେ ହେଲେ ମା, ସେ ମୋର ପ୍ରାତସ୍ମରଣୀୟ, ସେ ମୋର, ମୁଁ ତାଙ୍କୁ ମୋ ଏଠୁ ପ୍ରଣିପାତ ଜଣାଉଛି ମାଆଙ୍କୁ। ତେଣୁ ଆପଣମାନେ ମାଆଙ୍କ ଉପରେ ବିଶ୍ୱାସ କରନ୍ତୁ, ମାଆଙ୍କ ଉପରେ ଭରସା କରନ୍ତୁ, ଦେଖିବେ ଆପଣମାନଙ୍କର ନିଶ୍ଚିତ ଯାହା ଆପଣଙ୍କର ଅଭ୍ୟାସ ଅଛି, ମାଆଙ୍କର ଆଶୀର୍ବାଦ ଯଦି ଆପଣଙ୍କ ଉପରେ ରହିଲା, ନିଶ୍ଚିତ ଭାବରେ ପୂରଣ ହେବ।